ସରିଲା ଓଡ଼ିଆ ସିରିଏଲ୍ ଅଭିନେତା ସ୍ମୃତିରଞ୍ଜନଙ୍କର ନିର୍ବନ୍ଧ। ଖୁବ୍ ଶୀଘ୍ର ସେ ମଧ୍ୟ ବିବାହ କରିବେ। ତେବେ ବର୍ତ୍ତମାନ ସମୟରେ ବହୁତ କଳାକାରମାନେ ବିବାହ ବନ୍ଧନରେ ବାନ୍ଧି ହେଉଥିବାର ତ ଆପଣମାନେ ନିଶ୍ଚିତ ଦେଖିଥିବେ। ତେବେ ସେହିଭଳି ଭାବରେ ଅଭିନେତା ସ୍ମୃତିରଞ୍ଜନଙ୍କର ମଧ୍ୟ ନିର୍ବନ୍ଧ ସରିଯାଇଛି ଆଉ ସେ ଖୁବ୍ ଶୀଘ୍ର ବିବାହ କରିବେ। ତେବେ ସେ ତାଙ୍କ ପ୍ରେମିକା ସୁରେଖାକୁ କିଛି ବର୍ଷ ଧରି ଭଲ ପାଉଥିଲେ। ତେବେ ସ୍ମୃତିରଞ୍ଜନ ଜଣେ ଭଲ ଅଭିନେତା, ଅନେକ ପ୍ରକାର ଅଭିନୟ କରିପାରନ୍ତି। କେତେବେଳେ ସମସ୍ତଙ୍କୁ ହସାନ୍ତି ତ ଆଉ କେତେବେଳେ କନ୍ଦେଇ ମଧ୍ୟ ଥାଆନ୍ତି। ତେବେ ତାଙ୍କ ଅଭିନୟ ପାଇଁ ସେ ବେଶ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ଓଡ଼ିଆ ସିରିଏଲ୍ ଜଗତ ସହିତ ସେ ଯାତ୍ରାରେ ମଧ୍ୟ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଦେଖିଥିବେ। ତେବେ ସେ ସୁରେଖାକୁ ଭଲ ପାଉଥିଲେ। ତାଙ୍କ ସମ୍ପର୍କ ଭିତରେ ମଧ୍ୟ ବହୁତ କିଛି ରହିଥିଲା, ଯାହାକି ସବୁ ଫ୍ୟାନ୍ସ ମାନେ ଜାଣିଥିଲେ କି ସେ ଦୁଇ ଦୁହିଁଙ୍କୁ ଭଲ ପାଉଛନ୍ତି ଆଉ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଜଣାଇଥିଲେ। ବର୍ତ୍ତମାନ ସମୟରେ ତାଙ୍କ ପ୍ରେମିକାଙ୍କ ସହିତ ତାଙ୍କର ନିର୍ବନ୍ଧଟି ଖୁବ୍ ଧୁମଧାମରେ ଆୟୋଜିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏଥିରେ ସେ ଦୁହେଁ ବେଶ ଖୁସି ଅଛନ୍ତି ଆଉ ସେ ଆସନ୍ତା ତିଥିରେ ମଧ୍ୟ ବିବାହ କରିବାକୁ ଯାଉଛନ୍ତି ବୋଲି ନିଜ ଫ୍ୟାନ୍ସମାନଙ୍କୁ କହିଛନ୍ତି। ଏଥିସହିତ ତାଙ୍କ ନିର୍ବନ୍ଧରେ ଅନେକ ସାଥୀ କଳାକାରମାନେ ମଧ୍ୟ ଯୋଗଦାନ ଦେଇଥିଲେ ଆଉ ସେ ନିଜ ପ୍ରେମିକାକୁ ସାତ ଜନ୍ମର ସାଥୀ କରିବାକୁ ଯାଉଥିବାରୁ ସେ ବେଶ ଖୁସି ମଧ୍ୟ ରହିଛନ୍ତି। ନିଜ ପ୍ରେମିକା ସହ ବିତାଇଥିବା କିଛି ମୁହୂର୍ତ୍ତର ଫଟୋକୁ ମଧ୍ୟ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ଯାହା ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ତ ସରିଛି ଅଭିନେତା ସ୍ମୃତିରଞ୍ଜନ ଆଉ ସୁରେଖାଙ୍କର ନିର୍ବନ୍ଧ। ଆଉ କେବେ ତାଙ୍କର ହେବ ବାହାଘର, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଆଗକୁ ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି ଯୋଡ଼ିଟି ପସନ୍ଦ ଆସିଛି, ତେବେ ଯୋଡ଼ିଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।